ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ପଦମପୁରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବିରେ ଯେଉଁ ଆନ୍ଦୋଳନ ଆଜି ଜୋର ଧରିଛି, ଗତ ଫେବୃଆରୀ 1 ତାରିଖରୁ ଯେଉଁ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଧାରଣା ଦିଆଯାଇଥିଲା, ଆଜି 5 ତାରିଖରୁ ସମସ୍ତ ସରକାରୀ କାର୍ଯ୍ୟାଳୟରେ ତାଲା ବନ୍ଦ କରି ଆନ୍ଦୋଳନ ଦେଇଛନ୍ତି। ଆସନ୍ତୁ ଜାଣିବା।
ଆମେ ଏଡିଏମ୍
ଅନିର୍ଦ୍ଦିଷ୍ଟ ପାଇଁ କରିବାର ଥିଲା ଆପଣଙ୍କ ଡିସ୍କସନ ପରେ ଆମେ ଡିଲେ କରିଛୁ।
ଆମେ ପଦମପୁର ଏଡିଏମ୍ ସାର୍ଙ୍କୁ, ଫାଷ୍ଟ ଏଡିଏମ୍ ପଦମପୁରକୁ ଆଜି ଆମେ ସବେ ମନା କରିବୁ।
ମୋ ନାଁ ପ୍ରମୋଦ କୁମାର ମିଶ୍ର, ପଦମପୁର ଅଞ୍ଚଳବାସୀ। ଆମର କ୍ରିୟାନୁଷ୍ଠାନ କମିଟି ଯେନ୍ ମିଟିଂରେ ଯେନ୍ଟା କରାହେଲା, ଫାଇନାଲ କରାହେଲା ମିଟିଂ ହିସାବରେ ଆମେ 1 ତାରିଖରୁ ଆମର କୋର୍ଟ କ୍ୟାମ୍ପସ୍ ଭିତରେ ଗଣଧାରଣାରେ ବସିଲୁନ। ଆଜି 5 ତାରିଖ। ଆମ ଗଭର୍ଣ୍ଣମେଣ୍ଟ ସବୁ ଅଫିସ ଗୁଡ଼ାକ ଅଚଳ କର୍ମ ବୋଲିକି ଡିସାଇଡ୍ କରିକିନା ଆଜି ସବୁ ବନ୍ଦ କରାହେଲା। ସବ୍ କଲେକ୍ଟର ଅଫିସ ବନ୍ଦ ହେଲା, ଏଡିଓ ଅଫିସ ବନ୍ଦ ହେଲା, ତହସିଲ ଅଫିସ, ଏସଡିଓ, ଯେମିତି ସବୁ ଅଫିସ, ଯେ ବିଭିନ୍ନ ସରକାରୀ ଅଫିସ ମାନେ ଅଛି, ସବୁ ଅଚଳ କରାଗଲା। ଆଉ ଏସବୁ ଯେନ୍ ଆମେ ବସିଛୁ, ଏଇଟା ସରକାର ଯେନ୍ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ରକ୍ଷା ନାଇଁ କଲେ ବୋଲି ତାର ପ୍ରୋଟେଷ୍ଟ ଏଇଟା ଚାଲିଛେ, ଗଣଧାରଣା ଦିଆ ଚାଲିଛେ। ତ ଫର୍ଦର କୋର୍ସ ଅଫ୍ ଆକ୍ସନରେ ଆମେ ଯେନ୍ଟା ଆମର କମିଟିରେ ଯେନ୍ଟା ଫେର୍ ଫର୍ଦର ଡିସାଇଡ୍ ହେବା ମିଟିଂରେ, ସେଇ ହିସାବରେ ଆମେ ଆଗକେ ପ୍ରୋସିଡ୍ କରମୁ ବୋଲି ଚିନ୍ତା କରୁଛୁ। ତ ଆଗକେ ମିଟିଂରେ ଯେନ୍ଟା ନିଷ୍ପତ୍ତି ହେଇଛେ, ସେଇ ହିସାବରେ ତ ଆମର କଣ୍ଟିନ୍ୟୁ ଷ୍ଟ୍ରାଇକ୍, ଗଣଧାରଣା ତ ପୁରା କଣ୍ଟିନ୍ୟୁ ଚାଲବା ଏଇଠାନେ ଆମ କୋର୍ଟ କ୍ୟାମ୍ପସ୍ ଭିତରେ। ଆଉ ଆଗକେ ଆଉ ଇଲେକ୍ସନ କେ ଦେଖିକିରି, ଆଖି ଆଗରେ ରଖିକିନା ଇଲେକ୍ସନରେ ବି ଆମେ ଚାହୁଁଛୁ ଯେ ପବ୍ଲିକ ବି ଚାହୁଁଛନ୍ ସରକାରଙ୍କୁ ଭଲ ଜବାବଟେ ଦେବା ବୋଲିକିନା। ଆଉ ଆମର କମିଟିରେ ଯେନ୍ଟା ବି ମିଟିଂରେ ଡିସାଇଡ୍ କରାହେଇছে, ସେ ମିଟିଂ ହିସାବରେ ଆମେ ଆଗକେ ଆଉ ଡ୍ରାଷ୍ଟିକ୍ ଷ୍ଟେପ୍ ନେବୁ ବୋଲିକି ଚିନ୍ତା କରାହେଇছে।
ମୋ ନାଁ ବାଲ୍ମୀକି ନାୟକ, ଆମ୍ ଆଦମୀ ପାର୍ଟି ପଦ୍ମପୁର ନିର୍ବାଚନ ମଣ୍ଡଳୀ ସଭାପତି।
ଏଇଟା ଉପଜିଲ୍ଲା ଅଫିସ ମାନେ ଯେନ୍ ଏଇଟା ବନ୍ଦ କରାଗଲା, କେନ୍ତା ବନ୍ଦ କରାଗଲା?
ଆଜି ଆମର କ୍ରିୟାନୁଷ୍ଠାନ ଯେନ୍ ପଦମପୁର ଦାବି ଲାଗି କଲ୍ କରିଥିଲେ ଆଉ ତାକୁ ମୁଇଁ ଆମ୍ ଆଦମୀ ପାର୍ଟିରୁ ସମର୍ଥନ ଦଉଛେ। ଆପଣମାନେ ଜାନିଛନ୍, କିଛି ଦିନ ତଲେ ଆମେ ଆମ୍ ଆଦମୀ ପାର୍ଟିରୁ ଗୋଟେ ଗଣଧାରଣାରେ ବସିଥିଲୁ ପଦମପୁର ଉପଜିଲ୍ଲାପାଳ ପାଖେ। ଆଉ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଆମେ ଚାହୁଁଛୁ ପଦମପୁର ଜିଲ୍ଲା, ପଦମପୁର ଯେନ୍ କଣ୍ଟିଜେନ୍ସି ଅଛି, ଜିଲ୍ଲା କରାଯାଉ ବୋଲିକି। ଆପଣମାନେ ଜାନିଛନ୍, ଯେତେବେଳେ ବାଇ ଇଲେକ୍ସନ ହେଲା, ପଦମପୁର, ଝାରବନ୍ଦ, ପାଇକମାଲ ବିରାଟ ଗୋଟେ ସମାବେଶ କଲେ ଆଉ ସେନ କହିଲେ କି ମୁଖ୍ୟମନ୍ତ୍ରୀ, ବିଜେଡି ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ ଆସିକିରି ନ ଜିଲ୍ଲା କରିଦେବୁ ବୋଲିକିରି। ସେ ଆଶା ଭରସାରେ ଇ ଅଞ୍ଚଳବାସୀ ସେଟାକେ ଭୋଟ ଦେଇକିରି ଜିତେଇ ବି ଦେଲେ। ଆଜି ଦେଖୁନ୍, ଯଦି ଗୋଟେ ମୁଖ୍ୟମନ୍ତ୍ରୀ ଏଡ଼େ ବଡ଼ ମିଛ କଥା କହିକିରି 30 ଡିସେମ୍ବର ସୁଦ୍ଧା 2023 ସୁଦ୍ଧା କରିଦେବୁ ଜିଲ୍ଲା ବୋଲିକି କହିଲେ, ଆଜି ବି ନିହ କରବାର ଥିଲି। ଆମେ ବି ଆଜି ଗୋଟେ ଆଶା ବି ରଖୁଛୁ ଆଗାମୀ କିଛି ଦିନ ଭିତରେ ଜିଲ୍ଲା କରବେ ବୋଲିକିରି। ଆପଣମାନେ ଦେଖୁଛନ୍, ବିଜେଡି ସରକାର ଯେନ୍ ହିସାବରେ ଲୋକମାନକେ ପୀଡ଼ିତ କରୁଛନ୍, ଲୋକମାନକେ ଭକୁଆ ବନଉଛନ୍, ଲଲିପପ୍ ଦେବାର କାମ କରୁଛନ୍ ଇ ଅଞ୍ଚଳବାସୀକେ। ଇ ଅଞ୍ଚଳ ଲୋକମାନେ ପୁରା ପୀଡ଼ିତ ଅଛନ୍। କାଣା କି ଆମେ ଖୁସିର ଗୋଟେ ଲହରଟେ ଚାଲିଲା ଯେତେବେଳେ ବାଇ ଇଲେକ୍ସନ ହେଇଥିଲା, ଜିଲ୍ଲା ହେଇଯିବା ବୋଲିକି ଯେନ୍ ଆସିକିରି ଘୋଷଣା କରିଦେଲେ। ଆଉ ବିଶେଷ ଆଉ କାଣା କହମି, ଆମର ତ କ୍ରିୟା କମିଟି ଅନୁଷ୍ଠାନର ଭାଇମାନେ ଆଜ୍ଞା ମାନେ କହିଲେନ। ନିଶ୍ଚିତ ଆଗରେ ପ୍ରଭାବ ପଡ଼ବା ଆଜ୍ଞା। ଯେତେବେଳେ ଆମେ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍, ସେଟା ଯଦି ନି କଲେ ବେଲେ ଇନ ଜନସାଧାରଣ କେନ୍ତା କରି ଭରସା କରିବେ ଆଉ ସେ ପାର୍ଟିକେ?
ଆଜି ଆପଣଙ୍କ ରିପୋର୍ଟ ଯାଉଛି ଗଭର୍ଣ୍ଣମେଣ୍ଟ ପାଖକୁ ଯେ ସେମାନେ ମୋତେ ଯିବାକୁ ଦେଲେ ନାହିଁ। It will be historical and memorable day in Padampur.
Already ହେଲା।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।